ସିଏଜି ଅଡିଟକୁ ଲୋକାଭିମୁଖୀ କରିବା ଓ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏଜି କର୍ମଚାରୀଙ୍କ ସାଇକେଲ ରାଲି। ଭୁବନେଶ୍ୱର ସ୍ଥାନୀୟ ମହାଲେଖାକାର କାର୍ଯ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ଅଡିଟ୍ ସପ୍ତାହ ପାଳନ ଅବସର ତୃତୀୟ ଦିବସରେ ଅଡିଟକୁ ଲୋକାଭିମୁଖୀ କରିବା, ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଜି କର୍ମଚାରୀଙ୍କ ଦ୍ୱାରା ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ରାଲିକୁ ପୂର୍ବତନ ମୁଖ୍ୟ ମହାଲେଖାକାର ସନତ କୁମାର ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ପ୍ରଧାନ ମହାଲେଖାକାର ଅନନ୍ତ କିଶୋର ବେହେରା, ମହାଲେଖାକାର ବିଶ୍ୱନାଥ ସିଂ ଯାଦୋନ, ବରିଷ୍ଠ ଉପ ମହାଲେଖାକାର ଦୀପକ ରଘୁ ରାଜ ଅଶୋକ, ଉପ ମହାଲେଖାକାର ସୁଶାନ୍ତ ରଞ୍ଜନ, ମୋନାଲିକା ବୋର୍ଘାଇନି, ସଚିନ କୌଶିକ, ଏସ୍ ଅରୁଣା, ପି ଅସ୍କାନ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଭାଗ ନେଇଥିଲେ। ପ୍ରଧାନ ମହାଲେଖାକାର ଶ୍ରୀ ବେହେରା ଅଡିଟ୍ ସପ୍ତାହ ପାଳନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ସାଇକେଲ ରାଲି ଗୋଟେ ଆୱାରନେସ୍ ପାଇଁ, କାଲି ଗୋଟେ ରହୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ପୁରୀ ସି ବିଚ୍ରେ ଆମେ ପର୍ଯ୍ୟାବରଣ ପାଇଁ ଗୋଟେ ସ୍ୱଚ୍ଛତା ଅଭିଯାନ କରୁଛୁ। ଆଉ ଏସବୁ ମାଧ୍ୟମରେ ଆମେ ଜନମାନସକୁ ଦେଖିବାକୁ ଚାହୁଁଛୁ, ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଏ ଯେଉଁ ସିଏଜିଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, ଗୋଟେ ଫୋର୍ଥ ପିଲାର ଅଫ୍ ଡେମୋକ୍ରାସି ଭଳି, ତାଙ୍କର ଅବଦାନ କ'ଣ ରହୁଛି ଡେମୋକ୍ରାସିକୁ ସୁଦୃଢ଼ କରିବା ପାଇଁ। ତେଣୁ ଏଇ ସନ୍ଦର୍ଭରେ ଆମେ ସାଇକେଲ ରାଲିଟି ବର୍ତ୍ତମାନ
ଆରେ, ଆଗରୁ ଉଠୁନା।